ଅଭିଯୁକ୍ତ ଗୋପାଳ ଦାସଙ୍କୁ ପିସ୍ତଲ ଇସ୍ୟୁର ଦସ୍ତାବିଜ କଳିଙ୍ଗ ଟିଭି ହାତରେ ଲାଗିଛି। ଏହି ଏକ୍ସକ୍ଲୁସିଭ ତଥ୍ୟ, 2013 ମସିହାରେ ତାକୁ ପିସ୍ତଲ ଇସ୍ୟୁ କରାଯାଇଥିଲା। 9 mm ପିସ୍ତଲ ଏବଂ 24 ରାଉଣ୍ଡ ଗୁଳି ଦିଆଯାଇଥିଲା। 2020ରେ ପୁରୁଣା ଗୁଳିକୁ ବଦଳାଇ ଦିଆଯାଇଥିଲା ନୂଆ ଗୁଳି। 2022 ଡିସେମ୍ବରରେ ରେଞ୍ଜ କୋର୍ସ ଫାୟାରିଂରେ ଯୋଗ ଦେଇଥିଲେ ଏବଂ ସେହି ସର୍ଭିସ ପିସ୍ତଲରୁ ମନ୍ତ୍ରୀ ନବ ଦାସଙ୍କ ଉପରେ ଗୁଳି ମାରିଥିଲା ଗୋପାଳ କୃଷ୍ଣ ଦାସ। ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ରହିଛନ୍ତି ହେମନ୍ତ। ହେମନ୍ତ, ଯେମିତିକି ଆମେ ଆଲୋଚନା କରୁଥିଲେ, ସିନ୍ ରିକ୍ରିଏସନ୍ ମଧ୍ୟ ହୋଇପାରେ, କିନ୍ତୁ ଇଏ ଯେଉଁ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପିସ୍ତଲକୁ ନେଇକି ତାଙ୍କୁ ଯେଉଁଭଳି ଭାବରେ ପିସ୍ତଲ ଦିଆଯାଇଥିଲା, ପିସ୍ତଲ ଇସ୍ୟୁର ଗୋଟେ ଦସ୍ତାବିଜ ମଧ୍ୟ ସାମ୍ନାକୁ ଆସୁଛି। କଳିଙ୍ଗ ଟିଭି ହାତରେ ଇଏ ଏକ୍ସକ୍ଲୁସିଭ ତଥ୍ୟ ସାମ୍ନାକୁ ଆସିଛି। ହେମନ୍ତ।
ନିଶ୍ଚୟ ଭାବରେ ଏହି ଏକ୍ସକ୍ଲୁସିଭ ତଥ୍ୟ ଆମେ କଳିଙ୍ଗ ଟିଭିରେ ଦେଉଛୁ। ଆମେ ଏହି ଖବରକୁ ମଧ୍ୟ ବ୍ରେକ୍ କରିଥିଲୁ ପୂର୍ବ ବୁଲେଟିନ୍ରେ ଆଉ କିଛି ସମୟ ପୂର୍ବରୁ। ବର୍ତ୍ତମାନ ଗୋପାଳ କୃଷ୍ଣ ଦାସ ଏସ୍ଆଇ ଯେ 2013ରେ ତାଙ୍କୁ 9 mm ସର୍ଭିସ ରିଭଲଭର ଦିଆଯାଇଥିଲା, 24 ରାଉଣ୍ଡ ଗୁଳି ଦିଆଯାଇଥିଲା, ଯାହାକି ତାଙ୍କର ଯେଉଁ ପ୍ରୋଟୋକଲ୍ ରହିଛି ସେଇ ଅନୁସାରେ ତାଙ୍କୁ 24 ରାଉଣ୍ଡ ଗୁଳି ଦିଆଯାଇଥିଲା। ଆଉ ଯାହା ତାଙ୍କର ପ୍ରୋଟୋକଲ୍ ଅନୁସାରେ ଏଇ 24 ରାଉଣ୍ଡ ଗୁଳି 2020ରେ ବଦଳା ଯାଇଥିଲା। ଅର୍ଥାତ୍ ତାଙ୍କର ଏ ଯେଉଁ ଗୁଳି ଦିଆଯାଇଥିଲା 9 mm ପିସ୍ତଲ ସହିତ ସର୍ଭିସ ରିଭଲଭର ସହିତ ଗୁଳି ବଦଳା ଯାଇଥିଲା। ଓ ସେଇଭଳି ଭାବରେ ସେ ଯେଉଁ ରେଞ୍ଜ ଅଫିସର୍ସ କୋର୍ସ ଯେଉଁ ରହିଥାଏ ଫାୟାରିଂର, ତାକୁ 2022 ଡିସେମ୍ବରରେ ସମ୍ପନ୍ନ କରିଛନ୍ତି। ଏକ୍ସକ୍ଲୁସିଭ ତଥ୍ୟ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିରେ, ଏ ଯେଉଁ ଏକ୍ସକ୍ଲୁସିଭ ଆମେ ଯେଉଁ ଡକୁମେଣ୍ଟ ଦେଖାଉଛୁ। ତେଣୁ ଯେଉଁଭଳି ଭାବରେ ଗୋଟେ ପ୍ରକାର ଗୁଜବ ପ୍ରଚାର କରାଯାଉଥିଲା କି ହତ୍ୟାକାଣ୍ଡର ଦିନକ ପୂର୍ବରୁ ବା 2 ଦିନ ପୂର୍ବରୁ ତାଙ୍କୁ ଦିଆଯାଇଥିଲା ରିଭଲଭର, ତାହା ଭୁଲ ଅଟେ। ଆଉ ତାଙ୍କୁ ବହୁ ପୂର୍ବରୁ ବନ୍ଧୁକ ଦିଆଯାଇଥିଲା। ଆଉ ସେ ଯେହେତୁ ଏଥିରେ ଭଲ ମାନେ ବନ୍ଧୁକ ଚଳାଇବାରେ ସେ ସିଦ୍ଧହସ୍ତ ଥିବାରୁ ତାଙ୍କୁ ଏଇ ଯେଉଁ ରେଞ୍ଜ ଟ୍ରେନିଂ କୋର୍ସ ମଧ୍ୟ ଦିଆଯାଇଥିଲା। ରେଞ୍ଜ ଟ୍ରେନିଂ କୋର୍ସରେ ମଧ୍ୟ ସେ ଭାଗ ନେଇଥିଲେ। ତେଣୁ ଏଇ ଏକ୍ସକ୍ଲୁସିଭ ତଥ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ ଯେ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ, ଯାହାଙ୍କ ପାଖରେ ଯାହା ଯିଏକି ନବ ଦାସଙ୍କୁ ହତ୍ୟା କରିଥିଲେ କ୍ଲୋଜ୍ ରେଞ୍ଜରୁ ତାଙ୍କର 9 mm ସର୍ଭିସ ପିସ୍ତଲରୁ, ଯେଉଁଥିରେ କି ତାଙ୍କର ଛାତିରେ ଗୁଳି ବାଜି ତାଙ୍କର ମୃତ୍ୟୁ ହୋଇଥିଲା। ସେ ତାଙ୍କୁ 2013ରୁ 9 mm ପିସ୍ତଲ ସହିତ ସର୍ଭିସ ପିସ୍ତଲ ସହିତ ତାଙ୍କୁ 24 ରାଉଣ୍ଡ ଗୁଳି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯାହାକି ତାଙ୍କର ଡ୍ୟୁ କୋର୍ସ ପ୍ରୋଟୋକଲ୍ ରହିଛି, 2020ରେ ତାଙ୍କ ଏଇ ଗୁଳି ବଦଳା ଯାଇଥିଲା। ଆଉ ସେ ମଧ୍ୟ ରେଞ୍ଜ ଟ୍ରେନିଂ କୋର୍ସ ନେଇଥିଲେ 2022 ଡିସେମ୍ବରରେ।
ରେଞ୍ଜ ଟ୍ରେନିଂ କୋର୍ସ ଫାୟାରିଂ ପାଇଁ ନେଇଥିଲେ 2022ରେ, ଯେମିତିକି ଆପଣ କହୁଛନ୍ତି, ଏବଂ ଇଏ 2023 ପ୍ରଥମରୁ ହିଁ କାଣ୍ଡ ଭିଆଇଛନ୍ତି ଏବଂ ଏଭଳି ଘଟଣା ଘଟାଇଛନ୍ତି ଗୋପାଳ ଦାସ, ଯେଉଁ କଥା ସେ ମାନିଛନ୍ତି। ତେଣୁ କାହିଁକି ଏଭଳି ଘଟଣା ଘଟାଇଲେ, କ'ଣ ପ୍ରକୃତରେ ତାଙ୍କର ରହିଥିଲା ରାଗ ଆକ୍ରୋଶ ରହିଥିଲା, କ'ଣ ତା ପଛର କାରଣ ରହିଥିଲା, ତାହା ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ କ'ଣ ଜଣାପଡ଼ିବ। ହେମନ୍ତ, ଅଟକାଇବାକୁ ଚାହିଁବି, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଫେରିବି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଘଟଣାକୁ 2 ଦିନ ବିତିଗଲାଣି, ତେବେ ଏଯାଏ ଜଣାପଡ଼ିନି କାହିଁକି ମନ୍ତ୍ରୀଙ୍କୁ ଗୁଳି ମାରିଲା ଗୋପାଳ କୃଷ୍ଣ ଦାସ।